ରଥଯାତ୍ରାରେ ସୁରକ୍ଷା ଚିନ୍ତା, ବରିଷ୍ଠ ଅଧିକାରୀଙ୍କୁ ନେଇ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଜିପି କ୍ୟାମ୍ପ ଅଫିସରେ ଚାଲିଥିବା ଏହି ବୈଠକରେ ରଥଯାତ୍ରା ପରିଚାଳନା, ସୁରକ୍ଷା, ଟ୍ରାଫିକ ପରିଚାଳନା, ଭିଡ଼ ନିୟନ୍ତ୍ରଣ ନେଇ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି ଡିଜିପି ୱାଇ ବି ଖୁରାନିଆ। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି, ପରିବହନ କମିଶନର, ଏସଟିଏଫ୍ ଡିଆଇଜିଙ୍କ ସମେତ ପୁରୀ ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ରଥଯାତ୍ରା ସମୟରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ମକଡ୍ରିଲ୍ ଏବଂ ସୁରକ୍ଷା ଭିତରେ କିଭଳି ପୁରୀକୁ ରଖାଯିବ ସେ ନେଇ ଆଲୋଚନା ଚାଲିଛି। ଅର୍ବାନ ଟୁରିଜିମ୍ ମୁକାବିଲା ନେଇ ମୁତୟନ ରହିବ ତାମିଲପ୍ରାପ୍ତ ଏସ୍ଟିୟୁ। ଏଥିସହିତ ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ ରକ୍ଷକ ବାହନ ମଧ୍ୟ ସାମିଲ ହେବେ। ଅତୁଲ୍ୟ ବାଉତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅତୁଲ୍ୟ, କିଭଳି ଭାବରେ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରାଯିବ ସେ ନେଇ କଣ ସମୀକ୍ଷା କରାଯାଉଛି, କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ, କଣ କଣ ଫୋକସରେ ରଖାଯିବ, ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ନୀତିକାନ୍ତି କିଭଳି ସମାପନ କରାଯିବ?
ବିଲକୁଲ ସ୍ନିଗ୍ଧା, ଦେଖନ୍ତୁ ଆଉ କିଛି କେଇଟା ଦିନ ପରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ଯାତ୍ରା, ଘୋଷ ଯାତ୍ରା ହେବ, ରଥଯାତ୍ରା ହେବ। ସେହି ସମୟରେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସେ ସମୟରେ କିଭଳି ସୁରକ୍ଷା ରହିବ, ରଥଯାତ୍ରା ପରିଚାଳନା ରହିବ, ଟ୍ରାଫିକ ବ୍ୟବସ୍ଥା କିଭଳି ହେବ ଏବଂ ପାର୍କିଂ ବ୍ୟବସ୍ଥା କିଭଳି ହେବ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯାହାର ଅଧ୍ୟକ୍ଷତା କରୁଛନ୍ତି ପୋଲିସ ଡିଜି ୱାଇ ବି ଖୁରାନିଆ। ଆପଣ ଦେଖିବାକୁ ଚାହିଁବେ, ଇଏ ହେଉଛି ଡିଜିଙ୍କ ପ୍ରମୁଖ ଯୋଉ କନଫରେନ୍ସ ହଲ୍ ରହିଛି, ଯେଉଁଠି ତମାମ ଅଧିକାରୀମାନେ ରହିଛନ୍ତି, ଯେ ଲ ଆଣ୍ଡ ଅର୍ଡର କଥା କୁହନ୍ତୁ, ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ରହିଛନ୍ତି ସଞ୍ଜୟ କୁମାର, ପରିବହନ କମିଶନର ଅମିତାଭ ଠାକୁର ମଧ୍ୟ ରହିଛନ୍ତି, ତା ଛଡ଼ା ଏସ୍ଆଇଡବ୍ଲ୍ୟୁ କର୍ଣ୍ଣର ବିଶାଲ ସିଂ ମଧ୍ୟ ରହିଛନ୍ତି, ଏଡିଜି ଦୟାଲ ଗଙ୍ଗୱାର ମଧ୍ୟ ରହିଛନ୍ତି, ଯିଏ ଗତ ଥର ଟ୍ରାଫିକ ପରିଚାଳନାର ପ୍ରମୁଖ ଦାୟିତ୍ୱ ନେଇଥିଲେ, ଏବଂ ପୁରୀର ପୂର୍ବତନ ଏସ୍ପି ତଥା ଏସ୍ଟିଏଫ୍ ଡିଆଇଜି ପିନାକ ମିଶ୍ର ମଧ୍ୟ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଆରପି କୋଚେ, ଯିଏ ତମାମ ତଥ୍ୟ ଦେବେ। ଏବଂ ଯେତେବେଳେ ଆତଙ୍କବାଦୀ ଧମକ ରହୁଛି, ଆତଙ୍କବାଦୀ ଆକ୍ରମଣକୁ ନେଇକି ମଧ୍ୟ ବିଶେଷ ଗୁରୁତ୍ୱ ରହୁଛି ଏବଂ ସେଥିପାଇଁ ରକ୍ଷକ ବାହନ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବ। ତେଣୁ କିଭଳି ଶୃଙ୍ଖଳିତ ରଥଯାତ୍ରା ହୋଇପାରିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି ଏବଂ ଡିଜି ତମାମ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, କେଉଁ ଅଧିକାରୀକୁ କଣ ଦାୟିତ୍ୱ ଦିଆଯିବ, କିଏ ଟ୍ରାଫିକ ପରିଚାଳନା ଦାୟିତ୍ୱ ରହିବେ, କିଏ ସିସିଟିଭି ସୁରକ୍ଷା ଦାୟିତ୍ୱ ରହିବେ ଏବଂ କିଭଳି ପୁରା ପୁରୀର ସୁରକ୍ଷା ବ୍ୟବସ୍ଥାକୁ, କାହିଁକି ନା ତଟବର୍ତ୍ତୀ ଅଞ୍ଚଳ, ସମୁଦ୍ର ତଟ ସୁରକ୍ଷା ମଧ୍ୟ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି ଏବଂ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କିଭଳି ମହାପ୍ରଭୁଙ୍କ ରଥଯାତ୍ରା ନୀତିକାନ୍ତି ଠିକ ଭାବରେ ହେବ, ସହି ଠିକ ସମୟରେ ହିଁ ହେବ ଏବଂ ତା ଛଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ଲକ୍ଷାଧିକ ଭକ୍ତ ପୁରୀକୁ ସେହି ସମୟରେ ସମାଗମ ହେବ, ଲକ୍ଷାଧିକ ଭକ୍ତ ଆସିବେ ଏବଂ ତାଙ୍କର ଯିବା ଆସିବାଠୁ ଆରମ୍ଭ କରି ସୁରକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ତମାମ ବରିଷ୍ଠ ଅଧିକାରୀମାନେ ଡକାଯାଇଛି। ସମସ୍ତଙ୍କ ଭିତରେ କିଭଳି କୋର୍ଡିନେସନ ରହିବ, ସମନ୍ୱୟ ରକ୍ଷା ହେବ, ତା ଛଡ଼ା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କରାଯିବ, କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଯେଉଁମାନେ କେନ୍ଦ୍ରୀୟ ଅଧିକାରୀ ମଧ୍ୟ ଆସିବେ, କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଧ୍ୟ ରହିଛନ୍ତି ସେମାନଙ୍କୁ ଏବଂ ରିଜର୍ଭ ପୋଲିସ ମଧ୍ୟ ରହିଛନ୍ତି, ସେମାନଙ୍କୁ କିଭଳି ଦାୟିତ୍ୱ କେଉଁ ଅଧିକାରୀଙ୍କୁ ଦିଆଯିବ, ଏ ତମାମ ବିଷୟରେ ଆଲୋଚନା କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆତଙ୍କବାଦୀ ଆକ୍ରମଣ ହୋଇପାରେ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ସେହି ସମୟରେ କିଭଳି ଗୁଇନ୍ଦା ବିଶେଷ ତତ୍ପରତା ପ୍ରକାଶ କରିବ, କିଭଳି ସେ ଆକ୍ରମଣକୁ ରୋକାଯାଇ ପାରିବ ଏବଂ ସାଧାରଣତଃ ଭୁବନେଶ୍ୱର, କଟକ ପକ୍ଷରୁ ମଧ୍ୟ ଯେଉଁମାନେ ଭକ୍ତମାନେ ପୁରୀ ଅଭିମୁଖେ ଯିବେ, ସେପଟେ କୋଣାର୍କ ପଟୁ ଆସିବେ, ବ୍ରହ୍ମଗିରି ପଟୁ ମଧ୍ୟ ଭକ୍ତଙ୍କ ସମାଗମ, ସେ ସବୁ କଥାକୁ ନେଇ କିଭଳି ସୁରକ୍ଷା କଡ଼ାକଡ଼ି କରାଯାଏ ସେ ନେଇ ଆଲୋଚନା ଚାଲିଛି।
ଅତୁଲ୍ୟ, ନଜର ରଖିଥାନ୍ତୁ।
ସ୍ନିଗ୍ଧା।
ବର୍ତ୍ତମାନ ଫୋକସ୍ କରାଯାଉଛି କିଭଳି ଭାବରେ ପୁରୀରେ ଶୃଙ୍ଖଳିତ ରଥଯାତ୍ରାକୁ ସମାପନ କରାଯାଇପାରିବ, ନୀତିକାନ୍ତି ଶୃଙ୍ଖଳିତ କରାଯାଇପାରିବ ଏବଂ ଭକ୍ତମାନେ ସୁରୁଖୁରୁରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯାଇପାରିବେ। ଧନ୍ୟବାଦ ଅତୁଲ୍ୟ ବାଉତ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସରକାରଙ୍କର ବଡ଼ ଆକ୍ସନ ପ୍ଲାନ୍। ଅଣସେବାୟତ ରଥ ଉପରକୁ ଚଢ଼ିଲେ ଗିରଫ ହେବେ। ରଥରେ ସେବାୟତ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ସଂସ୍କାରମୂଳକ ପଦକ୍ଷେପ ନେବା ସହ କଠୋର ଆଭିମୁଖ୍ୟ ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ପହଣ୍ଡିରେ କେଉଁ ସେବାୟତ ରହିବେ ତାଲିକା ପ୍ରସ୍ତୁତ ହେବ। ଘଣ୍ଟୁଆ ସେବାୟତଙ୍କର ତାଲିକା ବି ପ୍ରସ୍ତୁତ କରାଯିବ। ନିଯୋଗଗୁଡ଼ିକ ତାଲିକା ପାଇଁ ସେବାୟତଙ୍କର ନାଁ ଦେବେ। ଛତିଶା ନିଯୋଗ ସହ ଆଲୋଚନାରେ ଏ ନିଷ୍ପତ୍ତି ହୋଇଛି।
ଉପରେ ଅଣସେବାୟତ କେହି ଚଢ଼ିବେ ନାହିଁ, ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଇଛି ଏବଂ ଯିଏ ବି ଚଢ଼ିବେ ସେମାନଙ୍କୁ ଦଣ୍ଡିତ କରାଯିବ, ଗିରଫ କରାଯିବ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇକି ଯିବାକୁ ଚିନ୍ତା କରିଛୁ। ଏବଂ ମୋବାଇଲ ଫୋନର ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ହେବ।
ଭଗବାନଙ୍କର ଯୋଉ ପହଣ୍ଡି ବିଜେ ସମୟରେ ଯୋଉ ଗୋଟେ ଅହେତୁକ ଭିଡ଼ ହେଇଯାଏ ଏବଂ ଯାହା ଫଳରେ କି ଅନେକ ସମୟରେ ବିଶୃଙ୍ଖଳା ହୁଏ, ସମୟ ଅନୁଯାୟୀ ପହଣ୍ଡି ହେଇପାରେନି, ସେ କଥା ବି ଯେମିତି ଠିକ ଢଙ୍ଗରେ ହବ, ସେଥିପାଇଁ କିଏ କିଏ ରହିବେ ନାଁ ତାଲିକା ପ୍ରସ୍ତୁତ କରିବାକୁ ନିଯୋଗମାନଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ନାଁ ତାଲିକା ପ୍ରସ୍ତୁତ କରି ସେ ଅନୁସାରେ ଦେବେ, ସେଇମାନେ ହିଁ କେବଳ ପହଣ୍ଡି କରିବେ ଠାକୁରଙ୍କର, ସେଥିପାଇଁ ବି ବ୍ୟବସ୍ଥା ହେଇଛି।